ତମର ଆକ୍ଚୁଆଲି ବେଙ୍ଗଲୀ ନା? ବେଙ୍ଗଲୀ ମାନଙ୍କର ପିଠା ପ୍ରେମ କେତେ? ମିଠା ପ୍ରେମ ତ ଜାଣିଛୁ।
ବେଙ୍ଗଲୀ ମାନେ ମୁଁ କହିପାରିବିନି କଲିକତାରେ କ'ଣ କରୁଥିବେ। ଆମେ ଓଡ଼ିଆ କଲଚର, ଓଡ଼ିଆର ସବୁ ସଂସ୍କୃତି ପରମ୍ପରାକୁ ଏମିତି ଜାବୁଡ଼ିକି ଧରିଛୁ। ତ ସେ ଆପଣଙ୍କର କୌଣସି ବି ପର୍ବପର୍ବାଣୀ ହେଲା, ରଜ ହେଲା, ଦଶହରା ହେଲା, ବା ଆପଣ ଯେକୌଣସି ପର୍ବପର୍ବାଣୀରେ ଆମେ ପିଠା, ଯାହା ଯାହା ପିଠା ହୁଏ ଆମ ଘରେ ହୁଏ।
ଯେତେ ପଢ଼ିଲେ ବି ବେଦ ପୁରାଣ, ଯେତେ ପାଇଲେ ବି ଧର୍ମର ଜ୍ଞାନ, ପବିତ୍ର କେବେ ନ ହେବ ଜୀବନ, ନ ଧରିବା ଯାଏ ଗୁରୁ ଚରଣ, ନ ଧରିବା ଯାଏ ଗୁରୁ ଚରଣ, ଯେତେ ପଢ଼ିଲେ ବି ବେଦ ପୁରାଣ।
ବା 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 ବା, କେତେ ବଢ଼ିଆ ଗାଇଲ। ଅନ୍ତରାଙ୍କର ଅନ୍ତରରେ କେହି ନାହାନ୍ତି, ମାନେ ସବୁ ବାହାରେ।
ମୋ ଅନ୍ତରରେ ଯେମିତି କହିଲେ ଖାଲି ସଙ୍ଗୀତ ଅଛି, ସେମିତି ସଙ୍ଗୀତ ହିଁ ଅଛି।
ଅନ୍ତରାଙ୍କ ଅନ୍ତରରେ କେବଳ ସଙ୍ଗୀତ ଅଛି, ଅଦରୱାଇଜ ଆଉ କିଛି ନାହିଁ। କିଛି ରଖିଲେ କ'ଣ ଏବେ ହବନି କି? ହବ ତ ନା, ମାନେ ବାପା ମା ରଖିବେ।
ବାପା ମା ଆକ୍ଚୁଆଲି ଶୁଣନ୍ତୁ, ସବୁ ବାପା ମାଙ୍କର ଅସୁବିଧା ହେଉଛି, ସେମାନେ ଆଗ କୁହନ୍ତି ଯେତେବେଳେ ଆପଣ ୟଙ୍ଗ ଥାଆନ୍ତି, କୁହନ୍ତି ଭଲ ପାଇବୁନି, ଏଇଟା କରିବୁନି, ଯଦି ଭଲ ପାଇବୁ ବ୍ରାହ୍ମଣ ପିଲା ହେଇଥିବ, ଏଇଟା ହେଇଥିବ, ସେଇଟା ହେଇଥିବ। ତାପରେ ଯେତେବେଳେ ପୁଅ ଖୋଜା ଖୋଜି ଷ୍ଟାର୍ଟ ହୁଏ, ତୁ କାହିଁ ଖୋଜିଲୁନି, ଏଇଟା କୁହନ୍ତି। ଏବେ ଆଉ ଖୋଜି ହବନି।
ମାନେ ସମୟ ପଳେଇଗଲାଣି, ଯୋଉ ସମୟରେ ମୁଁ ଚାହୁଁଛି ସେ ସମୟରେ ହେଲାନି, ତ ଏବେ ମନା କଲ ସେତେବେଳେ, ଏବେ କହିଲେ କ'ଣ ହବ?
ପଳେଇ।
ଏବେ ତ କିଛି
ଏବେ ଆଉ ଖୋଜିବାକୁ ସମୟ ବି ନାହିଁ।
ତ ଆଉ ଫ୍ୟୁଚର ପ୍ଲାନିଂ କ'ଣ ଅଛି?
ପ୍ଲାନିଂ କ'ଣ, ସଙ୍ଗୀତରେ ହିଁ ଯାହା ମୁଁ ଚେଷ୍ଟା କରୁଛି ଆହୁରି ବେଶୀ ଶିଖିବା ପାଇଁ, ଆଉ ଅଲଗା ଅଲଗା ଜନରର ମ୍ୟୁଜିକ୍ ଜାଣିବା ପାଇଁ କି, ତାପରେ ବଲିଉଡ଼ରେ ବି ଚେଷ୍ଟା କରିବାର ଇଚ୍ଛା ଅଛି, ଦେଖାଯାଉ।
ସେଇଟା ସମସ୍ତଙ୍କର।
ମୋ ଫ୍ୟାମିଲି, ମୋ ପରିବାରରେ ମା, ବାବା ଆଉ ମୋ ଭାଇ, କାକାଙ୍କ ପୁଅ ଯେମିତି କହୁଥିଲି, ଆମେ ଚାରିଜଣ ରହୁ। ଆଉ ମୋ ଫ୍ୟାମିଲି ମୂଳରୁ ହିଁ ମୋର ଫାଷ୍ଟ ଆକ୍ଚୁଆଲି ଗୀତ ପାଇଁ ସପୋର୍ଟ ସବୁଠୁ ଅଧିକା ମା କରୁଥିଲେ। ସେବେ ଯାଏଁ ବାବାଙ୍କୁ ଲାଗୁଥିଲା କି ଏ ଗୀତ ଆହୁରି ଶିଖୁ, କାରଣ ମୁଁ ବହୁତ ଜଲ୍ଦି ଗୀତ ଗାଇବା ଆରମ୍ଭ କରିଛି। ମୁଁ ଷ୍ଟାଣ୍ଡାର୍ଡ଼ ନାଇନ୍ଥରେ ପଢ଼ୁଥିଲି ଯେତେବେଳେ ଫାଷ୍ଟ ମୁଁ ଗୀତ ଗାଇବା ଆରମ୍ଭ କରିଥିଲି। ତାପରେ ଧୀରେ ଧୀରେ ବାବା ଯେତେବେଳେ ଦେଖିଲେ ଯେ ଏଥିରେ ମୁଁ ଭଲ କରୁଛି, ଲୋକମାନେ ବହୁତ ପ୍ରଶଂସା କରୁଛନ୍ତି, ତ ବାବା ମୋତେ ଖାଲି ଯେଉଁ ଗାଇଡେନ୍ସଟା ଦରକାର ହୁଏ ଗୋଟେ ପରିବାରରୁ, ଯେହେତୁ ବାବା ବି ଇଣ୍ଡଷ୍ଟ୍ରିରେ ଅଛନ୍ତି, ବାବା ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରୁଥିଲେ, ଏବେ ଭିଆର୍ଏସ୍ ନେଇଛନ୍ତି, ଏବଂ ମା ହାଉସ୍ ୱାଇଫ୍। ତ ଯେହେତୁ ଗୀତ ଲେଖନ୍ତି, ସ୍ୱର ବି କରନ୍ତି ବାବା, ତ ବାବାଙ୍କର ଖାଲି ଥିଲା କି କିଛି ପ୍ରିନ୍ସିପଲ୍ସ ଯେଉଁଗୁଡ଼ା ସିଏ ଫଲୋ କରିଛନ୍ତି ସେଗୁଡ଼ା ସବୁ ମୁଁ ଫଲୋ କରିବି, ଏଥିକ୍ସ ଭିତରେ ରହିକି କାମ କରିବି, କେବେ ନିଜର ମାନେ କ'ଣ ଗୀତ ଗାଇବା ପାଇଁ କିମ୍ବା ଗୀତ ପାଇବା ପାଇଁ ନିଜର ସମ୍ମାନ କେବେ ଯେମିତି ନ ଯାଉ କି ପରିବାର ଉପରେ କେବେ କେହି କିଛି
ଗୀତ ଗାଇଲେ ଆକ୍ଚୁଆଲି ସମ୍ମାନ ଯାଏ ନା, ସମ୍ମାନ ବଢେ ଗୀତ ବହୁତ।
ନିହାତି ନିହାତି। କି ନାଇଁ, କ'ଣ ହୁଏ କି ବେଳେବେଳେ ଇଣ୍ଡଷ୍ଟ୍ରିରେ କିଛି କିଛି ଘଟଣା ଘଟେ ଯୋଉଥିରେ ଲୋକମାନେ ଆପଣଙ୍କର ଗୋଡ଼ ବି ଟାଣନ୍ତି।
ଗୋଡ଼, ହଁ।
ତ ସେସବୁରେ ନୀରବ ରହିକି କେମିତି ଆମେ କାମରେ ମନ ଦେଇକି କେବଳ କାମ ହିଁ କରିବା, ସେସବୁ ପ୍ରତି ଗାଇଡେନ୍ସଟା ସବୁବେଳେ ବାବା ମୋତେ ଦେଇଛନ୍ତି।
ଆଚ୍ଛା ଅନ୍ତରା, ତମେ ଯୋଉ କହିଲନି ପଛରେ ରହିକି ଗୋଡ଼ ଟାଣନ୍ତି, ଏଟା ଆମ ଇଣ୍ଡଷ୍ଟ୍ରିରେ, ଏଟା ସବୁ ଜାଗାରେ, ସବୁ ପ୍ରଫେସନ, ସବୁ କଥାରେ କେହି ଜଣେ କେହି ମାନେ ତମକୁ ଆଗକୁ ବଢିବାକୁ ଦେବେନି, ମାନେ ପଛରୁ ଗୋଡ଼ ଟାଣିବେ। ତମ ଗୋଡ଼ କିଏ ଟାଣିଛନ୍ତି?
ମୋ ଗୋଡ଼ କି ବହୁତ ଜଣ ଟାଣିଛନ୍ତି, କିନ୍ତୁ ମୋତେ ଉଠେଇଛନ୍ତି ଭଗବାନ। ମୋ ଗୋଡ଼ଟା ଟାଣିଲା ବେଳେ ଭଗବାନ ହିଁ ମୋତେ ଧରିକି ନେଇ ଉପରେ ଉଠେଇ ଦେଇଛନ୍ତି। ବହୁତ ଥର ଦେଖିଛି ଆକ୍ଚୁଆଲି, ବହୁତ କିଛି ବହୁତ ଖରାପ ପ୍ଲାନିଂ ହେଇଥିବ, କିନ୍ତୁ ଭଗବାନ ହିଁ ମୋତେ ବଞ୍ଚେଇ ଦେଇଛନ୍ତି।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।